ତ ଆଜି ଆମେ ଦେଖିବା ଆମର ଯେଉଁ ଓଡ଼ିଶା ଯେଉଁ ଜିକେ ରହୁଛି, ଠିକ୍ ଅଛି, ତାର ଆଉ ଗୋଟେ କ୍ଲାସ୍କୁ ଆମେ ଦେଖିବା। କିଛି କୋଶ୍ଚେନ୍ ନେଇଛୁ ଓଡ଼ିଶା ବିଷୟରେ, ବହୁତ ସହଜ କୋଶ୍ଚେନ୍ ମଧ୍ୟ ପ୍ରାୟ ଏକ୍ଜାମ୍ରେ ଆସେ, ଠିକ୍ ଅଛି। ଦେଖିବା ପ୍ରଥମ କୋଶ୍ଚେନ୍, ଓଡ଼ିଶାର ତୁଳସୀ କ୍ଷେତ୍ର କାହାକୁ କୁହାଯାଏ? ଓଡ଼ିଶାର ତୁଳସୀ କ୍ଷେତ୍ର କାହାକୁ କୁହାଯାଏ? ଆର କରେକ୍ଟ ଆନ୍ସର୍ ହେଉଛି ଆମର କ'ଣ ନା କେନ୍ଦ୍ରାପଡ଼ା। କେନ୍ଦ୍ରାପଡ଼ାକୁ ଓଡ଼ିଶାର ତୁଳସୀ କ୍ଷେତ୍ର ବୋଲି କୁହାଯାଇଥାଏ। ନେକ୍ସଟ ତା ପ୍ରଶ୍ନ, ଓଡ଼ିଶାର ଶ୍ରୀକ୍ଷେତ୍ର। ଓଡ଼ିଶାର ଶ୍ରୀକ୍ଷେତ୍ର କାହାକୁ କୁହାଯାଏ? ପୁରା ଇଜି କୋଶ୍ଚେନ୍ ଆପଣ ଜାଣିଛନ୍ତି। ଓଡ଼ିଶାର ଶ୍ରୀକ୍ଷେତ୍ର କାହାକୁ କୁହାଯାଏ? ପୁରୀକୁ କୁହାଯାଏ। ଓଡ଼ିଶାର ଶ୍ରୀକ୍ଷେତ୍ର କିଏ ଆମର? ପୁରୀ ନୁହେଁ କି? ନେକ୍ସଟ, ଓଡ଼ିଶାର ଶଙ୍ଖ କ୍ଷେତ୍ର। ଓଡ଼ିଶାର ଶଙ୍ଖ କ୍ଷେତ୍ର କାହାକୁ କୁହାଯାଏ? ଆର ସଠିକ୍ ଆନ୍ସର୍ ହେଉଛି ଆମର କ'ଣ ନା ପୁରୀ। ପୁରୀକୁ ଓଡ଼ିଶାର ଆମର କ'ଣ କୁହନ୍ତି ନା ଶଙ୍ଖ କ୍ଷେତ୍ର ବୋଲି କୁହାଯାଇଥାଏ। ନେକ୍ସଟ, ଓଡ଼ିଶାର ବିରଜା କ୍ଷେତ୍ର କାହା କୁହାଯାଏ? ଓଡ଼ିଶାର ବିରଜା କ୍ଷେତ୍ର କାହା କୁହାଯାଇଥାଏ? ପୁରା ଇଜି କୋଶ୍ଚେନ୍। ବିରଜା ଆମର କେଉଁଠି? ଯାଜପୁର। ତ ଆନ୍ସର୍ କ'ଣ ଆମର? ଯାଜପୁରକୁ ଓଡ଼ିଶାର ବିରଜା କ୍ଷେତ୍ର ବୋଲି କୁହାଯାଇଥାଏ। ଓଡ଼ିଶାର ଗଦା କ୍ଷେତ୍ର କାହା କୁହାଯାଏ? ଓଡ଼ିଶାର ଗଦା କ୍ଷେତ୍ର କାହା କୁହାଯାଇଥାଏ? ପୁରା ଇଜି କୋଶ୍ଚେନ୍। କାହାକୁ? ସେଇ ଯାଜପୁରକୁ ଆମର ଓଡ଼ିଶାର କ'ଣ କୁହନ୍ତି ନା ଗଦା କ୍ଷେତ୍ର ବୋଲି କୁହାଯାଇଥାଏ। ନେକ୍ସଟ, ଓଡ଼ିଶାର ଅର୍କ କ୍ଷେତ୍ର କାହା କୁହାଯାଏ? ଓଡ଼ିଶାର ଅର୍କ କ୍ଷେତ୍ର କାହା କୁହାଯାଇଥାଏ? ପୁରା ଇଜି, ଏଟା ପୁରୀ ଜିଲ୍ଲାରେ ଆମର ଅଛି। ଜାଗା କ'ଣ? କୋଣାର୍କ। କୋଣାର୍କକୁ ଓଡ଼ିଶାର ଆମର କ'ଣ କୁହନ୍ତି ନା ଅର୍କ କ୍ଷେତ୍ର ବୋଲି କୁହାଯାଇଥାଏ। ଠିକ୍। ଓଡ଼ିଶାର ପଦ୍ମକ୍ଷେତ୍ର। ଓଡ଼ିଶାର ପଦ୍ମକ୍ଷେତ୍ର କାହା କୁହାଯାଇଥାଏ? ପୁରା ଇଜି କୋଶ୍ଚେନ୍ଟେ, ସେଇ ଆନ୍ସର୍ କ'ଣ ହେବ ନା କୋଣାର୍କ। କୋଣାର୍କକୁ ଓଡ଼ିଶାର କ'ଣ କୁହନ୍ତି ନା ପଦ୍ମକ୍ଷେତ୍ର ବୋଲି କୁହାଯାଇଥାଏ। ଠିକ୍। ନେକ୍ସଟ, ଓଡ଼ିଶାର ଏକାମ୍ର କ୍ଷେତ୍ର କାହା କୁହାଯାଏ? ଓଡ଼ିଶାର ଏକାମ୍ର କ୍ଷେତ୍ର କାହା କୁହାଯାଏ? ପୁରା ଇଜି କୋଶ୍ଚେନ୍। କାହା କୁହାଯାଏ? ଯେଉଁଟା ଆମର ମନ୍ଦିର ମାଳିନୀ ନଗରୀ, କ'ଣ? ଭୁବନେଶ୍ୱର। ଓଡ଼ିଶାର ଏକାମ୍ର କ୍ଷେତ୍ର ଆମର କିଏ ରହୁଛି? ଭୁବନେଶ୍ୱର। ଠିକ୍। ନେକ୍ସଟ, ତାପରେ ଓଡ଼ିଶାର ଚକ୍ରକ୍ଷେତ୍ର କାହା କୁହାଯାଏ? ଓଡ଼ିଶାର ଚକ୍ରକ୍ଷେତ୍ର କାହା କୁହାଯାଏ? ଆର ସଠିକ୍ ଆନ୍ସର୍ ହେଉଛି କ'ଣ ଆମର ନା ସେ ଭୁବନେଶ୍ୱରକୁ ଆମର କ'ଣ କହନ୍ତି ନା ଓଡ଼ିଶାର ଚକ୍ରକ୍ଷେତ୍ର ବୋଲି କୁହାଯାଇଥାଏ। ଓଡ଼ିଶାର ସୋମତୀର୍ଥ। ସୋମତୀର୍ଥ କାହା କୁହାଯାଏ? ଓଡ଼ିଶାର ସୋମତୀର୍ଥ କାହା କୁହାଯାଏ? ପୁରା ଇଜି କୋଶ୍ଚେନ୍। ଆମର କ'ଣ? ବଲାଙ୍ଗୀର। ବଲାଙ୍ଗୀର କ'ଣ ନା ରାଣୀପୁର ଝରିଆଲ ଯେଉଁ ରହୁଛି ତାକୁ କ'ଣ କୁହନ୍ତି ନା ଓଡ଼ିଶାର ସୋମତୀର୍ଥ। ବୁଝି ହେଉଛି? ନେକ୍ସଟ, ତାପରେ ଓଡ଼ିଶାର ରକ୍ତତୀର୍ଥ। ରକ୍ତତୀର୍ଥ ଆମର ଯାହା କ'ଣ ନା ଇରମ। ରକ୍ତତୀର୍ଥ ଆମର କ'ଣ ଅଛି ନା ଇରମ, ଯେଉଁଟା ଆମର କେଉଁ ଜିଲ୍ଲାରେ ଅଛି? ଭଦ୍ରକ। ଭଦ୍ରକ ଜିଲ୍ଲାରେ ଆମର କ'ଣ ଅଛି ନା ରକ୍ତତୀର୍ଥ। ଠିକ୍ ଅଛି। ନେକ୍ସଟ, ଓଡ଼ିଶାର ମତ୍ସ୍ୟ ତୀର୍ଥ। ଓଡ଼ିଶାର ମତ୍ସ୍ୟ ତୀର୍ଥ କାହା କୁହାଯାଏ? ପୁରା ଇଜି କୋଶ୍ଚେନ୍ଟେ। କାହା କୁହାଯାଏ? ଏଟା ୱାଟରଫଲ୍ ନାଁରେ ଅଛି। କ'ଣ ୱାଟରଫଲ୍ ନା ଡୁଡୁମା। କ'ଣ? ଡୁଡୁମା ୱାଟରଫଲ୍ ଯେଉଁ ରହୁଛି ତାକୁ ଆମର କ'ଣ କହନ୍ତି ନା ଓଡ଼ିଶାର ମତ୍ସ୍ୟ ତୀର୍ଥ। ଡୁଡୁମା କେଉଁ ଜିଲ୍ଲାରେ ଆମର ଅଛି? କୋରାପୁଟ। କେଉଁ ଜିଲ୍ଲାରେ ଅଛି ଡୁଡୁମା ଆମର ଅଛି? କୋରାପୁଟ ଜିଲ୍ଲା ଡୁଡୁମା। ଠିକ୍ ଅଛି। ଡୁଡୁମା ଏଇ ଯେଉଁ ୱାଟରଫଲ୍ ବା ଜଳପ୍ରପାତଟା କେଉଁ ନଦୀ ଉପରେ ପଡ଼ିଛି ନା ମାଛକୁଣ୍ଡ ନଦୀ। କେଉଁ ନଦୀ ଉପରେ ପଡ଼ିଛି? ମାଛକୁଣ୍ଡ ନଦୀ ଉପରେ ପଡ଼ିଛି। ଠିକ୍ ଅଛି। ନେକ୍ସଟ, ତାପରେ ଓଡ଼ିଶାର ଗୁପ୍ତ କେଦାର। ଓଡ଼ିଶାର ଗୁପ୍ତ କେଦାର କାହା କୁହାଯାଏ? କାହା କୁହାଯାଏ ଆମର? ଗୁପ୍ତେଶ୍ୱର। କହିଲେ ଆମର ଗୁପ୍ତେଶ୍ୱରଟା କେଉଁଠି ଅଛି? କେଉଁ ଜିଲ୍ଲାରେ ଆମର ଅଛି? ଓଡ଼ିଶାର ଗୁପ୍ତ କେଦାର କୁହାଯାଏ କାହାକୁ? କୋରାପୁଟ। ଠିକ୍ ଅଛି। ତ ଗୁପ୍ତ କେଦାର କରେକ୍ଟ ଆନ୍ସର୍ ଅଛି ଆମର କ'ଣ ହେବ? କୋରାପୁଟ। ନେକ୍ସଟ, ଓଡ଼ିଶାର ବାଣୀ କ୍ଷେତ୍ର। ଓଡ଼ିଶାର ବାଣୀ କ୍ଷେତ୍ର କାହା କୁହାଯାଏ? ପୁରା ଇଜି କୋଶ୍ଚେନ୍। ବାଣୀ କ୍ଷେତ୍ର ଆମର କେଉଁଠି ଅଛି? ଓଡ଼ିଶାର ଯିଏ ସବୁଠୁ ଛୋଟ ଜିଲ୍ଲା ସେଇଠି ବାଣୀ କ୍ଷେତ୍ର। କ'ଣ ଆମର ଅଛି? ଝଙ୍କଡ଼, ଜଗତସିଂହପୁର। କେଉଁ ଜାଗା? ଝଙ୍କଡ଼ରେ ଆମର ଜଗତସିଂହପୁର ଜିଲ୍ଲାର ଯେଉଁ ଝଙ୍କଡ଼ ରହୁଛି ଓଡ଼ିଶାରେ ତାକୁ ବାଣୀ କ୍ଷେତ୍ର କୁହାଯାଏ। ଠିକ୍। ନେକ୍ସଟ, ତାପରେ ଓଡ଼ିଶାର କାଶ୍ମୀର। ଓଡ଼ିଶାର କାଶ୍ମୀର ପୁରା ଇଜି। କାହା କୁହନ୍ତି? ପୁରା ଇଜି କୋଶ୍ଚେନ୍। ଦାରିଙ୍ଗିବାଡ଼ି। ଓଡ଼ିଶାର କାଶ୍ମୀର କାହା କୁହାଯାଏ? ଆମର ଦାରିଙ୍ଗିବାଡ଼ିକୁ ଓଡ଼ିଶାର କ'ଣ କୁହାଯାଏ ନା କାଶ୍ମୀର ବୋଲି କୁହାଯାଏ। ଠିକ୍। ନେକ୍ସଟ, ତାପରେ ପ୍ରଶ୍ନ, ଓଡ଼ିଶାର କୈଳାସ। ଓଡ଼ିଶାର କୈଳାସ କାହା କୁହାଯାଏ? ପୁରା ଇଜି। ଓଡ଼ିଶାର କୈଳାସ କାହା କୁହାଯାଏ ଆମର ନା କପିଳାସକୁ କୁହାଯାଏ। କପିଳାସ, ଓଡ଼ିଶାର କୈଳାସ କେଉଁ ଜିଲ୍ଲାରେ? ଢେଙ୍କାନାଳ। ଓଡ଼ିଶାର କପିଳାସଟା ଆମର କେଉଁ ଜାଗା ଜିଲ୍ଲାରେ ନା ଢେଙ୍କାନାଳ ଜିଲ୍ଲାରେ ଆମର କ'ଣ ଅଛି ନା କପିଳାସ ଅଛି। ଠିକ୍ ଅଛି। ନେକ୍ସଟ, ତାପରେ ଓଡ଼ିଶାର ବ୍ୟାସକ୍ଷେତ୍ର କାହା କୁହାଯାଏ? ବ୍ୟାସକ୍ଷେତ୍ର କାହା କୁହାଯାଏ? ରାଉରକେଲା। କେଉଁଠି କାହା କୁହାଯାଏ? ରାଉରକେଲାକୁ ଓଡ଼ିଶାର ବ୍ୟାସକ୍ଷେତ୍ର କୁହାଯାଏ। ନେକ୍ସଟ, ଓଡ଼ିଶାର ଶବର ଶ୍ରୀକ୍ଷେତ୍ର। ଓଡ଼ିଶାର ଶବର ଶ୍ରୀକ୍ଷେତ୍ର କାହା କୁହାଯାଏ? ଓଡ଼ିଶାର ଶବର ଶ୍ରୀକ୍ଷେତ୍ର କାହା କୁହାଯାଏ? କୋରାପୁଟକୁ। କାହା କୁହାଯାଏ? କୋରାପୁଟ। ଠିକ୍। ନେକ୍ସଟ, ଓଡ଼ିଶାର ମଣିକ୍ଷେତ୍ର।
ଓଡ଼ିଶାର କ'ଣ ମଣିକ୍ଷେତ୍ର କାହା କୁହାଯାଏ? ଓଡ଼ିଶାର ମଣିକ୍ଷେତ୍ର କାହା କୁହାଯାଏ? ଭଦ୍ରକ। କାହା କୁହାଯାଏ ଆମର? ଭଦ୍ରକକୁ ଓଡ଼ିଶାର ମଣିକ୍ଷେତ୍ର ବୋଲି କୁହାଯାଇଥାଏ। ଠିକ୍ ଅଛି। ତା ସହିତ ଓଡ଼ିଶାର ମନେ କରନ୍ତୁ ମନ୍ଦିର ମାଳିନୀ ନଗରୀ, ମନ୍ଦିର ମାଳିନୀ ନଗରୀ କାହା କୁହାଯାଏ କହିଲେ? ଓଡ଼ିଶାର ଭୁବନେଶ୍ୱର। କାହା କୁହାଯାଏ ଏଟାକୁ? ଆମର ଭୁବନେଶ୍ୱର କୁହାଯାଏ ଆମର ମନ୍ଦିର ମାଳିନୀ ନଗରୀ। ଠିକ୍ ଅଛି। ଓଡ଼ିଶାର ବିହଙ୍ଗ ବିହାର କାହା କୁହାଯାଏ? ଚିଲିକା। ଠିକ୍। ଏଗୁଡ଼ା ସବୁ ଜିକେ କ୍ୱେଶ୍ଚନ୍ ପ୍ରାୟ ଏକ୍ଜାମ୍ରେ ପଡ଼ିବାର ଚାନ୍ସେସ୍ ରହୁଛି। ଶେଷ ପ୍ରଶ୍ନ, ଓଡ଼ିଶାର ମିଲେନିୟମ୍ ସିଟି, ମିଲେନିୟମ୍ ସିଟି କାହା କୁହାଯାଏ? ଏହାର ଆନ୍ସର୍ ଆପଣମାନେ କମେଣ୍ଟ ସେକ୍ସନ୍ ଦେବେ, ହେଲା। କହିଦେଉଛି ଏଠି ମଧ୍ୟ, ତାହାକୁ ଓଡ଼ିଶାର ମିଲେନିୟମ୍ ସିଟି କୁହାଯାଏ, ତା ସହ ସିଲଭର ସିଟି ମଧ୍ୟ କୁହାଯାଏ, ହେଲା। ମିଲେନିୟମ୍ ସିଟି ଏବଂ ସିଲଭର ସିଟି ମଧ୍ୟ କୁହାଯାଏ। ଠିକ୍ ଅଛି। ତ ଆନ୍ସର୍ କ'ଣ ହେବ ଆପଣମାନେ କମେଣ୍ଟ ସେକ୍ସନରେ ଦେବେ।